ତାଙ୍କ ଆମ ଭିତରେ ସମ୍ବନ୍ଧ ସ୍ଥାପନ କରୁଥିବ। ଆମେ ଯେତେ ଦୂରରେ ଥିଲେ ମଧ୍ୟ ମହାପ୍ରଭୁ ଆମ ନିକଟରେ ମନ୍ଦିର ଭିତରେ ମନ୍ଦିରକୁ ଆମେ ନ ଯାଇପାରିଲେ ମଧ୍ୟ ତଥାପି ଆମର ଦୁଃଖ କରିବାର କିଛି ନାହିଁ, କ୍ଷୋଭ କରିବାର କିଛି ନାହିଁ। କାହିଁକି? କହେ ଅଭିରାମ ବାଇ ଭକତ ବାନ୍ଧିଲା ଯାଇ। କେବଳ ଭକ୍ତ ହିଁ ତାଙ୍କୁ ହୃଦୟ ଭିତରେ ଅନୁଭବ କରିପାରେ, ହୃଦୟ ଭିତରେ ବାନ୍ଧିପାରେ, କାରଣ ଆଉ କିଛି ତାର ଦରକାର ନାହିଁ। ମହାପ୍ରଭୁ ମଧ୍ୟ କିଛି ଚାହାନ୍ତି ନାହିଁ। ସେ କହନ୍ତି, ଆରେ ତୋ ଭିତରେ ଟିକେ ଭକ୍ତି ଭାବନା ନେଇକି ଆସିଛୁ ବୋଲି ତୋ ପାଇଁ ମୁଁ ସବୁ ତ୍ୟାଗ କରିଦେଇକି କେବଳ ତୋରି ପାଇଁ ଆସିଛି। କାହା ପାଇଁ ଇଏ ପୁଣ୍ୟ ପାବନ ଯାତ୍ରା ଭଗବାନଙ୍କର? ଭଗବାନ କ'ଣ ପାଇଁ ନିଜର ଅପୂର୍ବ ପ୍ରାସାଦକୁ, ନିଜର ପ୍ରସାଦକୁ, ନିଜର ଭୂଷଣକୁ, ନିଜର ସ୍ତ୍ରୀଙ୍କୁ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ, ନିଜର ଭୋଗରାଗକୁ ସବୁକୁ ପଛରେ ପକାଇ ଦେଇ କ'ଣ ପାଇଁ ଆସିଛନ୍ତି? ଆପଣ ଦେଖିବେ ଯେ ଯେତେବେଳେ ଏକଥା କହୁଛନ୍ତି କିଏ, ଯଦୁମଣି କହୁଛନ୍ତି, କହିଲେ ପ୍ରଭୁ ଆପଣ ମୂର୍ଚ୍ଛି ଲୋଳା ନୀଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଖରା ବରଷାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ, ଗ୍ରନ୍ଥକର୍ତ୍ତାର ଉଧାରେ ସେ ଦୟା ସକଟ, ଚକାଚକ୍ଷୁଚକ ବାହୁଦଣ୍ଡା ଲୋକ ଧରି ପ୍ରକଟାନ୍ତି ଧପଟ।
ସେ ମାନବୀୟ ଲୀଳାର ଠାକୁର ଏବଂ ସେ ମାନବୀୟ ଲୀଳାର ଠାକୁରଙ୍କ ବିଷୟରେ ଆହୁରି ଅନେକ କିଛି ଆଲୋଚନା କରିବା। ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଲଗାତାର ଭାବରେ ଆମ ସହିତ ରହିଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ରହିଛନ୍ତି, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।